हर साल सावन में 5 दिन हम लोग मनाते हैं झूलन महोत्सव। बहुत ही आनंद उत्सव के साथ मनाते हैं और हर साल कोशिश किया जाता है कि कैसे और अच्छे से मनाया जाए। इस बार बेहतर हुआ है पिछले साल से और इसमें बहुत सारे महिलाओं का डांस होता है, बच्चों का डांस होता है, सब कोई भजन में डांस करते हैं, सब कोई आनंद उपभोग करते हैं और हर साल बहुत आनंद और हर्ष उल्लास के साथ हम लोग ये उत्सव मनाते हैं।
आप कितने साल से यहाँ पर आ रहे हैं?
मैं 10 साल से आ रही हूँ।
कैसा लग रहा है?
बहुत आनंद आता है।
इस साल?
पिछले साल के मुकाबले में इस साल और बहुत बेहतरीन तरीके से मनाया गया है। हमेशा ये मंदिर प्रांगण में होता था, इस बार एसी हॉल में हुआ है। सबको डांस करने में बहुत मज़ा आया, जो दर्शक भी हैं उनको भी बहुत आनंद आया।
आगे जन्माष्टमी भी पालन होगा?
जन्माष्टमी भी पालन होगा।
कैसे होता है?
जन्माष्टमी भी बहुत धूमधाम से मनाया जाता है।
ଅଗ୍ରୱାଲ, ମୋତେ 58 ବର୍ଷ। ମୁଁ 50 ବର୍ଷରୁ ଦେଖୁଛି ଆମର ଏଇଠି ସମାଜରେ, ଆମର ପୁରା ଗାଁରେ, ଖାଲି ଆମ ସମାଜ ନାହିଁ, ପୁରା ଗାଁର ସବୁ ଲୋକ ଏଇଠି ଆସୁଛନ୍ତି। ବୃଦ୍ଧ, ମହିଳା, ପିଲାମାନେ ସମସ୍ତେ ଆସିକି ୟାର ଆନନ୍ଦ ନେଉଛନ୍ତି। ରାଧାକୃଷ୍ଣଙ୍କର ଏଇଟା ଗୋଟେ ଝୁଲଣ ମହୋତ୍ସବ। ଏଇଟା ଆମର 5 ଦିନର ମହୋତ୍ସବ ଆଉ ବହୁତ ସୁନ୍ଦର, ଅତି ସୁନ୍ଦର ଏଇଟା ପାଳନ ହୁଏ। ଏଇଟା ଗୋଟେ ଧାର୍ମିକ ସଂସ୍ଥା ଆଉ ଏଇଠି ଆମେ ସମସ୍ତେ ଏକ ଅଛେ, ସବୁ ଭାଇମାନେ ଏକ ଅଛେ। ଆଉ ସବୁମାନେ କେମିତି ରହିବା, ସମାଜର କେମିତି ଏକତା ହେବ, ଆମ ହିନ୍ଦୁ ସମାଜର ଏକତା ରହିବ, ଏଥିପାଇଁ ଠାକୁରଙ୍କଠୁ ଆମକୁ ଶିଖିବାର ଅଛି, ଆମକୁ ଆଗକୁ ବଢ଼ିବାର ଅଛି। ଜୟ ଜଗନ୍ନାଥ। ନାଇଁ, ପୁରା ବ୍ରହ୍ମାଣ୍ଡ, ପୁରା ବିଶ୍ୱ, ପୁରା ପୃଥିବୀରେ ସବୁ ଦେଶରେ ହେଉଛି ଝୁଲଣ ମହୋତ୍ସବ। ସମାଜରେ, ଆମ ଗାଁରେ ଆମେ ଏଇଟା କରୁଛୁ, ସମସ୍ତଙ୍କୁ ମିଶେଇକି କରୁଛୁ। ଗୋଟେ ଏକତାର ପରିଚୟ ଏଇଟା ରାଧାକୃଷ୍ଣଙ୍କର ଏଇଟା ଝୁଲଣ ମହୋତ୍ସବ, କିନ୍ତୁ ଏଥିରେ ଆମର ସମସ୍ତେ ଗୋଟେ ଏକତାର ପରିଚୟ ମିଳୁଛି। ଆମେ ସବୁ ଏକ ଅଛୁ, ହିନ୍ଦୁ ସମାଜ ଏକ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
सावन के हर आखिरी 5 दिनों में हमारे इधर पूरे गांव का झूलन महोत्सव किया जाता है, जो राधा कृष्ण की प्रकृति के प्रति प्रेम का प्रतीक है। हमें सिखाया जाता है कि प्रकृति से कैसे प्रेम किया जाए और हमें यहाँ पे पूरे गांव को लेके हम ये प्रोग्राम करते हैं ताकि लोगों को सबको आनंद आए और भगवान के प्रति उनका प्रेम भाव और बढ़े।
ଜଗନ୍ନାଥ, ଜୟ ଶ୍ରୀ ରାଧେ କୃଷ୍ଣ। ଏଇଟା ଆମ ମାରୱାଡ଼ି ସମାଜର କାର୍ଯ୍ୟକ୍ରମ। ଏଇଟାରେ ଆମର ସମାଜର ସମସ୍ତେ ଲେଡ଼ିଜ୍, ଜେଣ୍ଟସ୍ ସମସ୍ତେ ଏକତ୍ରିତ ହେଇକି ଏଇଟା ଝୁଲଣ ମହୋତ୍ସବ ଆମେ କରୁଛୁ। ଝୁଲଣ ମହୋତ୍ସବଟା ଆମର ଶ୍ରାବଣ ମାସର ଏକାଦଶୀରୁ ଆରମ୍ଭ କରିକି ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲେ। ଏଇ ବର୍ଷ ଏଇଟା 6 ଦିନିଆ କାର୍ଯ୍ୟକ୍ରମ ହେଉଛି। ଏଇଥିରେ ଆମର ବାହାରୁ କୌଣସି କଳାକାର ଆସୁନାହାନ୍ତି। ଆମ ସୋସାଇଟିର ହିଁ ଲେଡ଼ିଜ୍ ମାନେ, ପିଲାମାନେ, ଜେଣ୍ଟସ୍ ମାନେ ସମସ୍ତେ ଏକତ୍ରିତ ହେଇକି ନାଚ, କୁଦ, ଭଜନ ସମସ୍ତେ କରୁଛନ୍ତି। ଏଇଥିରେ ଆମର ଖାଇବା ଷ୍ଟଲ୍ ଲାଗିଛି, ପ୍ରସାଦ ବିତରଣ ହେଉଛି, ଭଗବାନଙ୍କୁ ଝୁଲାରେ ବସିକି ଝୁଲା ଯାଉଛି ଆଉ ବହୁତ ଭଲ କାର୍ଯ୍ୟକ୍ରମଟା ଆମର ହେଉଛି। ଆମର ଏଇ କାର୍ଯ୍ୟକ୍ରମ ମନ୍ଦିର ହେବାର 98 ବର୍ଷ ହେଲାଣି, 98 ବର୍ଷ ହେଲାଣି ଏଇ କାର୍ଯ୍ୟକ୍ରମ ଚାଲିଛି। ଆମର ଚେଷ୍ଟା ଅଛି ଆମେ ପ୍ରତ୍ୟେକ ବର୍ଷ କିଛି ଏଇଥିରେ ନୂଆ ନୂଆ ଆଉ ଉନ୍ନତିରୁ ଉନ୍ନତି ପଦ୍ଧତିରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରୁଛୁ।